ସମାଜର ଆଇନା, ଆଜିର ଖବର। ଆଜିର ଏହି ଆଧୁନିକ ଯୁଗରେ ବ୍ୟସ୍ତତା ଭିତରେ ମଣିଷ ଅଣନିଶ୍ୱାସୀ ହୋଇଯାଉଥିବା ବେଳେ ନିଜକୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିଥାଏ। କେତେବେଳେ ସଙ୍ଗୀତର ବାତାବରଣ ଭିତରେ ହଜିଯାଏ ତ ଆଉ କେତେବେଳେ ଚଳଚ୍ଚିତ୍ର କ୍ଷେତ୍ରକୁ ଆଦରି ନେଇଥାଏ। ଠିକ୍ ସେଇଭଳି ଓଡ଼ିଶାରେ ଲୋକାର୍ପିତ ଚଳଚ୍ଚିତ୍ରଗୁଡ଼ିକ ପାରମ୍ପରିକ ଦୃଷ୍ଟିକୋଣରୁ ଆଦୃତ ପଶ୍ଚିମ ଓଡ଼ିଶାର ଏକ ଚଳଚ୍ଚିତ୍ର ଶଲା ବୁଢ଼ାର ବଦଲା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପ୍ରିମିୟର ହୋଇସାରିଛି।
ମାନେ ଆଜିକାଲି ତ ଦେଖୁଛନ୍ତି ସମାଜକୁ, ମଣିଷ ସମାଜ ଉଦ୍ଭ୍ରାନ୍ତ ହେଇକିରି କେତେ ମଧ୍ୟ କ୍ଷତି ଇଏର କରି ପକାଉଛି, ସମାଜର ଧ୍ୱଂସ କରିଦେଉଛି। ସେ କିଛି ଭଲ ମନ୍ଦ ବିବେଚନା କରିବାର ତାର ଶକ୍ତିକୁ ସେ ଏକଦମ ନିଜେ ଲୋପ କରିଦେଉଛି। ତାକୁ ନେଇକି ଶଳା ବୁଢ଼ା ଭାରି ଚିନ୍ତିତ, ସମାଜକୁ କିପରି ସୁଧାରାଯିବ ଏବଂ ଗୋଟେ ଯେକୌଣସି ଗୋଟେ ଇଏର କୌଣସି ଗୋଟେ ସମସ୍ୟା ଉପୁଜିଲେ ବି ତାର କେମିତି ସମାଧାନ କରାହେବ, ଆଉ ଦୋଷୀକୁ ଯଦି ଆପଣ ରିଭେଞ୍ଜ ନେବେ।
ଏଇ ତ ଶଳା ବୁଢ଼ା ସିରିଜର ତୃତୀୟ ଫିଲ୍ମ ଆଉ ଓଡ଼ିଶାର ପ୍ରଥମ ଟ୍ରାଇଲୋଜି। ଏବଂ ଆଗରୁ ଶଳା ବୁଢ଼ା ଆଦିମ ବିଚାର ଥିଲା। ଦୁଇଟା ଚଳଚ୍ଚିତ୍ର ଭରପୁର ଦର୍ଶକ ସଂସ୍କୃତି ପାଇଛି, ଦର୍ଶକ ସମର୍ଥନ ପାଇଛି ଏବଂ ଏ ଚଳଚ୍ଚିତ୍ର ବି ମୁଁ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କୁ ଭଲ ଲାଗିବ।
ଓଡ଼ିଶାର ଚଳଚ୍ଚିତ୍ର, ପଶ୍ଚିମ ଓଡ଼ିଶାର ଚଳଚ୍ଚିତ୍ର ସେମିତି ଗୋଟେ ଭାଗ କରିବା ଠିକ୍ ହେବନି। ଏ ସବୁ ଓଡ଼ିଶାର ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ଆମେ ତାକୁ ସେଇ ଭାବରେ ଦେଖିବା। ତେବେ ହଁ, କୁହାଯାଇପାରିବ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରରେ ଯାହା କିଛି ଅଭାବ ଅଛି, ଏଇ ଯେଉଁ ଆମେ ପଶ୍ଚିମ ଭାଷାରେ ଯେଉଁ ଚଳଚ୍ଚିତ୍ରଟି ଦେଖିଲେ ସେଥିରେ ସେଗୁଡ଼ାକ ଭରପୁର ଅଛି।
ସମାଜକୁ ନୂଆ ଦିଗନ୍ତ ଦେଖାଇବା ପାଇଁ ସମ୍ବଲପୁରର କଳାକାରମାନେ ନିଖୁଣ ଭାବରେ ଅଭିନୟ କରି ଦର୍ଶକମାନଙ୍କୁ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଇ ପାରିଛନ୍ତି। ବିଗତ ଦିନରେ ଶଲା ବୁଢ଼ାର କାହାଣୀକୁ ଦର୍ଶକମାନେ ବେଶ୍ ଆନନ୍ଦରେ ଉପଭୋଗ କରିବା ସହ ଏବେ ପୁଣି ଶଲା ବୁଢ଼ାର ବଦଲା ଚଳଚ୍ଚିତ୍ରଟିକୁ ଉପଭୋଗ କରୁଛନ୍ତି। ଏହି କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ଧୁତା ମାଧ୍ୟମରେ କିଭଳି ପ୍ରତିଶୋଧ ନିଆଯାଇପାରିବ, ସେଥିପ୍ରତି ସମାଜ ପାଇଁ ଉଦାହରଣ ପାଲଟିଛି ଶଲା ବୁଢ଼ାର ବଦଲା।